ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମଲାଇ କରି। ହେଲା ଗୋଟେ ବଙ୍ଗାଳୀ ବେଙ୍ଗୋଲି ଡିଶ୍। ଆମେ ଚାଲନ୍ତୁ କେମିତି ବନେଇବା ଦେଖାଉଛି। ମୁଁ କଢ଼େଇ ଗରମ କରିନେଇଛି। କଢ଼େଇ ଗରମ ହେଇଗଲା ପରେ ଆମେ ତେଲ ଦେଇକି ଚିଙ୍ଗୁଡ଼ିକି ଭାଜି ନେବା। ଦେଖନ୍ତୁ, ମୁଁ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇ ନେଇଛି। ହାଫ୍ କେଜି ନେଇଛି। କଢ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇଦେବା। ଅଳ୍ପ ତେଲ ଦେବା, କାରଣ ସେ ଚିଙ୍ଗୁଡ଼ିରୁ ତେଲ ବାହାରିବ। ତେଲ ଗରମ ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ି ଭଜା ହେଉଥିବା ଭିତରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ମୁଁ ମସଲା ଦେବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ପିଆଜ, ରସୁଣ ଗୋଟେ ମୁଣ୍ଡା ଆଉ 1 ଇଞ୍ଚ ଅଦା, ତେଜପତ୍ର ଆଉ ଜିରାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେଇଛି। ଆମେ ଚିଙ୍ଗୁଡ଼ି ମଲାଇ କରିବା, ସେଥିରେ ଆମେ କୋକୋନଟ୍ ମିଲ୍କ ଦେବା। ମୁଁ ଗୋଟେ ନଡ଼ିଆକୁ କାଢ଼ିକି ତା'ର ମିଲ୍କ ବାହାର କରିନେଇଛି, ରସ ବାହାର କରିନେଇଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି। ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ ବାହାର କରିନେବା। ବାହାର କରିନେଇଛି। ତେଲ ଗରମ ହେଇଗଲାଣି, ଆମେ ଏବେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ଟମାଟୋ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଦେଇଦେବା ଗୋଟେ ଚାମଚ ଦେବି। ଲଙ୍କା ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ଛୋଟ ଚାମଚରେ। ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ଅନୁସାରେ ସଲ୍ଟ ଦେଇକି ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଆମେ କଷି ନେବା 10 ମିନିଟ୍ ଯାଏ, ତା'ର କଞ୍ଚା ସ୍ମେଲ୍ ବା ର ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଗଲା ଯାଏ ଏମିତି କଷି ନେବା ଧୀମା ଆଞ୍ଚ ବା ସ୍ଲୋ ଫ୍ଲେମ୍ରେ।
କିଛି ଧଣିଆ ପାଉଡ଼ର ଦେଇଦେବା। ଆମେ ଏବେ ମସଲା ହେଇଗଲାଣି, ଆମେ ଏବେ ଚିଙ୍ଗୁଡ଼ିକୁ ଦେଇଦେବା। ଭାଜିକି ରଖିଥିଲେ ମୁଁ ଚିଙ୍ଗୁଡ଼ି ଦେଇକି ୟାକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ କଷି ନେବା। ସେ ଆମେ ଗୋଳେଇ ନେଇଛେ, ଏବେ ଏମିତି ଛାଡ଼ିଦେବା 5 ମିନିଟ୍ ପାଇଁ। ମନଷ୍ଟର ପ୍ରନ୍ ଦେଖନ୍ତୁ, ପ୍ରନ୍ର ସାଇଜ୍ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ିର ସାଇଜ୍ ବଡ଼ ବଡ଼ ବଡ଼। ଚିଙ୍ଗୁଡ଼ି ଆଉ ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ କୋକୋନଟ୍ ମିଲ୍କ ବା ନଡ଼ିଆ ରସ ଦେଇଦେବା। ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲା। ଭଲ ଭାବରେ ଗୋଳେଇବା, ନହେଲେ ଲାଗିଯିବ। ଲାଗିଗଲେ ଭଲ ଲାଗିବନି, ଟେଷ୍ଟ ଖରାପ ହେଇଯିବ। ଦେଇଦେଲି ମୁଁ। ଏକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। କଭର୍ କରିନେବା 10 ମିନିଟ୍ ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆମେ ବାହାର କରିକି ଦେଖିବା, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି ଆମର। ହେଇଗଲାଣି ପ୍ରନ୍ ବା ଚିଙ୍ଗୁଡ଼ି ମଲାଇ କରି। ଏବେ ଧନିଆ ପତ୍ର ଦେଇଦେବା। ଓକେ, ଗ୍ୟାସ୍କୁ ବନ୍ଦ କରିନେବା। ଆମର ପ୍ରସ୍ତୁତ ହେଇଗଲା ପ୍ରନ୍ ମଲାଇ କରି। ଦେଖନ୍ତୁ କେମିତି କଲର୍ ହେଇଛି। ବାମ୍ଫ ବାହାରିଛି ବୋଲି ଭଲସେ ଦେଖାଯାଉନି, ଷ୍ଟିମ୍ ଯୋଗୁଁ ଦେଖାଯାଉନି, ସବୁଆଡ଼େ ଧୂଆଁ ଧୂଆଁ ହେଇଯାଉଛି। ବାହାର କରିକି ମୁଁ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ।